ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଆଉ ରୋଷେଇପତ୍ର ସାରିକି ପୂଜା ପାଇଁ ସବୁ ଏଠି ରେଡ଼ି କରିଦେଲିଣି ଆଉ ପୂଜା ବି ସେପଟରେ ଆରମ୍ଭ ହେଲାଣି। ତ ଚାଲନ୍ତୁ ଯିବା ଆମ ସାବିତ୍ରୀ ପୂଜା। ତ ଚାଲନ୍ତୁ ଯିବା ପୂଜାକୁ। କୁଥାଳର ବୋଉ କ'ଣ ଚିହ୍ନି ପାରୁନ ନା କ'ଣ? ମୁଁ ଏଠି ଆସିଲା ବେଳକୁ ଅଲରେଡ଼ି ସମସ୍ତେ ସଂକଳ୍ପ କରିସାରିଛନ୍ତି ଆଉ ଆମେ ଦୁଇ ଜଣ ଥିନୁ, ଆମେ ଏବେ କରୁଛୁ କାହିଁକିନା ଆମର ମନ୍ଦିର ପାଖରେ ହୁଏ, ଆମ ଘରେ ବି ହୁଏ। ମୁଁ ତ ବହୁତ ଭିଡ଼ିଓରେ ଦେଖେଇଛି, ଆମ ଘରେ ବି ହୁଏ, ମନ୍ଦିର ପାଖରେ ହୁଏ। ଆଜି ନନା ଏଠିକି ଡାକିଦେଲେ, କହିଲେ ଏଠିକି ଆସିତେ, ସେଥିପାଇଁ ମୁଁ ଆସିଲା ବେଳକୁ ସେମାନେ ସବୁ ସଂକଳ୍ପ କରିସାରିଲେଣି ଆଉ ଆମେ ଦୁଇ ଜଣ ବାକି ଥିନୁ ସଂକଳ୍ପ କରିବା ପାଇଁ।
ତମ ଘରକୁ ଯାଇଥିଲ?
ସେଇଠି ଲୋକ ଗଲେ ତ ଆସିପାରିବେ ନା, କୁଷ୍ଠ ଦୌଡ଼ିକି ଆସିବେ, ଉଦ୍ଧାର କଲେ ନା ସେଇଠି ତାଙ୍କୁ ମାରିଥିବେ ନା। ହଁ, ସେଠି କେମିତି ଗଲୁ ତୁ? ପଳେଇଲୁ ଏଠିକି ପଳେଇ। ଆରେ ସେ ସେଇଠି ପଳେଇଥିଲେ ନା, ସେ ଏତେ ବାଟ ବାଜା ନା।
ମହାସତୀ ଜଗତେ ରୁହ ସତୀ ଖ୍ୟାତି, ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ, ସର୍ବ କୌଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର।
ଦେଖନ୍ତୁ, ଏଠି ସମସ୍ତେ ଡାହାଣ ହାତରେ ବ୍ରତ ବାନ୍ଧୁଛନ୍ତି, କିନ୍ତୁ ମୁଁ ବାଁ ହାତରେ ବାନ୍ଧୁଛି। ତ ଆପଣମାନେ ଜାଣିଛନ୍ତି କି ବାଁ ହାତରେ କାହିଁକି ବ୍ରତ ବାନ୍ଧନ୍ତି ଆଉ ମୁଁ କାହିଁକି ଡାହାଣ ହାତରେ ବାନ୍ଧିଲିନି? ଏଠି ବି ଖୁଡ଼ି ଦେଖନ୍ତୁ, ସିଏ ବି ଡାହାଣ ହାତରେ ବାନ୍ଧୁଛନ୍ତି, କିନ୍ତୁ ନନା ହେଇଛନ୍ତି ମୋର ବାଁ ହାତରେ ବାନ୍ଧିବେ। ଆପଣମାନେ ଦେଖନ୍ତୁ, ଆପଣମାନେ କହିବେ କାହିଁକି ଡାହାଣ ହାତରେ ମୁଁ ବାନ୍ଧିଲିନି, ବାଁ ହାତରେ କାହିଁକି ବାନ୍ଧିଲି ବୋଲି।
ହେଲା ହେଲା।
କହିଲାଣି ଆମ ଥାଳି ରଖୁଛୁ ନେଲ କାହିଁ?
ଥଣ୍ଡା ହେନା ଡକ୍ ଡକ୍ କରି ପିଇଦେବା ଖାଲି।
ହଁ।
ଗଛ ମୂଳ ଭଲ ଲାଗୁଛି।
ଭଲ ଲାଗୁଛି କହୁଥିଲା ପରା, ଗଛ ମୂଳରେ ସବୁ ବସିବ, ଗଛ ମୂଳରେ ଶୋଇବ।
ଏଠି କୋଥା ଘର ଅଛି ନା?
ପାର ଆଉ ଗୋଟେ ମାଢିଆ ଆଣିଦା।
ତମେ ଦେଇନ, ତମେ ସେଇଠି ଦଉଥିଲ ନା କଣ? କିଏ ଦଉଥିଲା?
ସକାଳୁ ଦେଇଥିଲି, ଏଇখাନ ଦେଇଥିଲି। ଆଉ ଥରେ କୁହ।
ରହ, ସଇଲାଣି।
ତମେ ନବ।
ଭିଡ଼ିଓ କରିଛି।
ଶୁକୁଟାର କାନ୍ଦବେ, ଆମ ଶୁକୁଟାକୁ ଦେଖ, ତା ଗରମ ଲାଗୁଛି, ସେ କାନ୍ଦୁଛି। ଚୁପ୍ ହେଇଗଲା ତ। ଏଠି ବାବୁ। ହଁ। ଆଉ ମୁଁ ଠିକ ପୂଜା ସାରିକି ଆସିସାରିଲି, ବାବୁ ଆମର ଫୋନ୍ କରିଦେଇଛନ୍ତି, ଭିଡ଼ିଓ କଲିଂ। ମୋବାଇଲରେ ପୂଜା କରିମି ତମକୁ। ହଉ ହଉ, ବାଇ।